ଓଡ଼ିଶାରେ ଏପର୍ଯ୍ୟନ୍ତ ବର୍ଡ ଫ୍ଲୁ ଠାବ ହୋଇନାହିଁ। ଗତକାଲି ଚିଲିକାରୁ ପକ୍ଷୀଙ୍କର ମଳ ସାମ୍ପଲ ପରୀକ୍ଷା ପାଇଁ ପଠାଯାଇଛି। ଭୁବନେଶ୍ୱର ନିକଟସ୍ଥ ନଖରା ପରୀକ୍ଷାଗାରକୁ ପଠାଯାଇଛି। ଆସନ୍ତାକାଲି ପକ୍ଷୀଙ୍କର ସ୍ୱାବ୍ ଏବଂ ରକ୍ତ ନମୁନା ସଂଗ୍ରହ ହେବ ଏବଂ ପରୀକ୍ଷା ନିରୀକ୍ଷା ପାଇଁ, ଅଧିକ ପରୀକ୍ଷା ନିରୀକ୍ଷା ପାଇଁ ପୁଣି ଥରେ ନଖରା ଏବଂ ଭୋପାଳ ପରୀକ୍ଷାଗାରକୁ ଏହାକୁ ପଠାଯିବ। ଚିଲିକା କିମ୍ବା ଆଖପାଖ ଅଞ୍ଚଳରେ ବର୍ଡ ଫ୍ଲୁ ଚିହ୍ନଟ ହୋଇନଥିବା ଖୋର୍ଦ୍ଧା ଅତିରିକ୍ତ ବନଖଣ୍ଡ ଅଧିକାରୀ ଶରତ କୁମାର ମିଶ୍ର କହିଛନ୍ତି। ରବୀନ୍ଦ୍ର ରଣା ଆମ ପ୍ରତିନିଧି ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ ସମ୍ପର୍କରେ ଅଧିକ ସୂଚନା ପାଇଁ। ରବୀନ୍ଦ୍ର, ବର୍ତ୍ତମାନ ଯେହେତୁ ଇଏ ଗୋଟେ ୱାର୍ଣ୍ଣିଂ ଆସିଗଲାଣି କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ କି ଏବେ ସତର୍କ ରହିବା ପାଇଁ ପଡ଼ିବ, ଜାଣିବା ପାଇଁ ଚାହିଁବୁ, ଗୋଟେ ପଟେ ଏକଥା ତ କୁହାଯାଉଛି କି ଓଡ଼ିଶାରେ ଏପର୍ଯ୍ୟନ୍ତ ସେମିତି କୌଣସି ଅଭିଯୋଗ ଆସିନାହିଁ, କିନ୍ତୁ ସତର୍କତାମୂଳକ ପଦକ୍ଷେପ କ'ଣ ସବୁ ନିଆଯାଇଛି ରବୀନ୍ଦ୍ର?
ଦେଖନ୍ତୁ ମୌସମୀ, ବାର୍ଡ ଫ୍ଲୁ ଆଶଙ୍କାକୁ ନେଇକି ଯାହା ସରକାରଙ୍କ ନିର୍ଦ୍ଦେଶ ମତେ ଯାହା ଆମକୁ ସୂଚନା ଦଉଥିଲେ, ଚିଲିକାରେ ଯେଭଳିଆ ପକ୍ଷୀ, ବିଦେଶାଗତ ପକ୍ଷୀ ଆସୁଛନ୍ତି, ଦେଶୀ ବିଦେଶୀ ପକ୍ଷୀ ଆସୁଛନ୍ତି ଏବଂ ଏ ନିକଟବର୍ତ୍ତୀ ଯୋଉ କୁକୁଡ଼ା ମାନେ ଅଛନ୍ତି ଏବଂ ଯଦିଓ ଏଠି ଦେଖାଯାଇ ନାହିଁ, କିନ୍ତୁ ଆଶଙ୍କାକୁ ଦୃଷ୍ଟିରେ ରଖି ଯାହା ଆମକୁ ବାଲୁଗାଁରେ ଯୋଉମାନେ ଭେଟେନାରୀ ଅଧିକାରୀ ଯୋଉ ଅଛନ୍ତି, ଯାହା ଆମକୁ ସୂଚନା ଦଉଥିଲେ, କିଛି ସାମ୍ପୁଲ କିଛି ଦିନ ତଳେ କଲେକ୍ସନ କରିକି ସେମାନେ ଭୁବନେଶ୍ୱର ପଠେଇଥିଲେ, ନଖରାକୁ ପଠେଇଥିଲେ ଏବଂ ତାହା ରିପୋର୍ଟ ବର୍ତ୍ତମାନ ଆସିନାହିଁ। ଏବଂ ଯେହେତୁ ଆଜି ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଚାଲିଛି, ସେଥିପାଇଁ ପକ୍ଷୀଙ୍କର ସାମ୍ପୁଲ ମଧ୍ୟ କଲେକ୍ସନ ହୋଇପାରୁନାହିଁ। ଆସନ୍ତା କାଲିଠାରୁ ଚିଲିକାରେ ଆସୁ ରହିଥିବା ଯୋଉ ଦେଶୀ ବିଦେଶୀ ପକ୍ଷୀଙ୍କର ଷ୍ଟୁଲ ଏବଂ ବ୍ଲଡ, ତା ସହିତ ଅନ୍ୟାନ୍ୟ ସ୍ୱାବ ମଧ୍ୟ କଲେକ୍ସନ କରାଯାଇ ପରୀକ୍ଷାଗାରକୁ ପଠାଯିବ ଏବଂ ତାପରେ ଯାହା ତଥ୍ୟ ଆସିବ ଜଣାପଡ଼ିବ। ମୌସୁମୀ।
ବିଲକୁଲ ରବୀନ୍ଦ୍ର, ଯୋଉ ଆଖପାଖ ଅଞ୍ଚଳ ରହିଛି, ଅଣ୍ଡା ଏବଂ କୁକୁଡ଼ା ବିକ୍ରି ଉପରେ କୌଣସି ରୋକ ଲଗାଯାଇଛି ବୋଲି ନେଇକି କିଛି ସୂଚନା ରହୁଛି କି? ଏବଂ ବିଶେଷ କରିକି ଏ ଯୋଉ ଲୋକମାନେ ରହିଛନ୍ତି, ଭୟର ସଞ୍ଚାର ହେବା ସ୍ୱାଭାବିକ, କାହିଁକିନା କୋଭିଡର ଗୋଟେ ସମୟ ଚାଲିଛି, ଆମେ ତା ଭିତରେ ବର୍ତ୍ତମାନ ଗତି କରୁଛନ୍ତି। ତାପରେ ଯଦି କୌଣସି ପ୍ରକାର ବି ଫ୍ଲୁର କିଛି ବି ଘଟଣା ସାମ୍ନାକୁ ଆସୁଛି, ତ ଲୋକମାନଙ୍କ ପାଇଁ କୌଣସି ସଚେତନତାର ବାର୍ତ୍ତା ଦିଆଗଲାଣି କି ପ୍ରଶାସନ ତରଫରୁ?
ଦେଖନ୍ତୁ, କୌଣସି ପ୍ରଶାସନ ତରଫରୁ କୌଣସି ବାର୍ତ୍ତା ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କ ପାଖରେ ପହଞ୍ଚି ନାହିଁ, କିନ୍ତୁ ଲୋକଙ୍କ ମାନଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହେଇଛି, ଯେହେତୁ ବାର୍ଡ ଫ୍ଲୁର ଆଶଙ୍କା ଦେଶରେ ଦେଖାଦେଲାଣି। ସେଥିପାଇଁ ବର୍ତ୍ତମାନ ଯାହା ଆମକୁ ବିଭିନ୍ନ ଅଧିକାରୀ କହୁଥିଲେ, ପ୍ରାଣୀ ଚିକିତ୍ସା ବିଭାଗର ଅଧିକାରୀ କହୁଥିଲେ ଯାହା ଏବଂ ପକ୍ଷୀ ବିଭାଗର ଅଧିକାରୀ କହୁଥିଲେ ଯେ ଆ ପରେ କଲେକ୍ସନ କରାଯିବ, କଲେକ୍ସନ ପରେ ରିପୋର୍ଟ ଆସିଲା ପରେ ଯାହା ପ୍ରମାଣ ହବ। କିନ୍ତୁ ଲୋକମାନଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି ହେଇଛି, ଯେହେତୁ ବାର୍ଡ ଫ୍ଲୁ ଆଶଙ୍କାକୁ ନେଇକି। ମୌସୁମୀ।
ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ସମସ୍ତ ସୂଚନା ପାଇଁ। ରବୀନ୍ଦ୍ର କୁମାର ରଣା ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ ଏବଂ ଅଧିକ ସୂଚନା ଦେଉଥିଲେ ଆମକୁ। ବର୍ତ୍ତମାନ ଯେହେତୁ ବର୍ଡ ଫ୍ଲୁର ଆତଙ୍କ ଦେଖାଦେଇଛି ଏବଂ ଓଡ଼ିଶାରେ କିନ୍ତୁ ଏପର୍ଯ୍ୟନ୍ତ ସେମିତି କୌଣସି ଘଟଣା ସାମ୍ନାକୁ ଆସିନାହିଁ। ଚିଲିକାରୁ ଯେଉଁ ପକ୍ଷୀମାନେ ରହିଛନ୍ତି ସେମାନଙ୍କର ମଳ, ମୂତ୍ର ଏବଂ ରକ୍ତ ପରୀକ୍ଷା ପାଇଁ ପଠାଯାଉଛି ଏବଂ ସାମ୍ପଲ କଲେକ୍ସନ ଆଜି ହେଇପାରେ ନାହିଁ, କିନ୍ତୁ ଏ ସାମ୍ପଲ କଲେକ୍ସନ କରାଯିବ ଏବଂ ସେଇ ନେଇକି ବିଧିବଦ୍ଧ ଭାବେ କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ସତର୍କତା ଜାରି କରିଦିଆଯାଇଛି ବର୍ତ୍ତମାନ କି ବର୍ଡ ଫ୍ଲୁ ଯେହେତୁ ଅନ୍ୟାନ୍ୟ ସ୍ଥାନମାନଙ୍କରେ ଦେଖାଗଲାଣି ଏବଂ ଯେଉଁ ପକ୍ଷୀମାନଙ୍କର ଏ ପ୍ରକାର ମୃତ୍ୟୁ ହେଇ ଚାଲିଛି ଅନ୍ୟାନ୍ୟ ରାଜ୍ୟମାନଙ୍କରେ, ତାକୁ ଦେଖିକି ଏ ସତର୍କତା ମୂଳକ ପଦକ୍ଷେପ ନେବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ତାକୁ ନେଇକରି ରାଜ୍ୟ ସରକାରମାନେ ମଧ୍ୟ ନିଜର ପ୍ରସ୍ତୁତି ଏବଂ ନିଜର ପରୀକ୍ଷଣ ଆରମ୍ଭ କରିଦେଇଛନ୍ତି।